ଧର୍ମେନ୍ଦ୍ରଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର, ମିଛ ପ୍ରଚାର ପଛରେ କାହାର ରହିଛି ହାତ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅକଳରେ ପଡ଼ିଯାଇଛନ୍ତି। ଅବଶ୍ୟ ଏହାର ଉତ୍ତରଦାୟିତ୍ୱ ମୁଣ୍ଡାଇ ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସୁପ୍ରିମକୋର୍ଟରେ ଏନେଇ ମାମଲା ହୋଇଥିବା ବେଳେ ସର୍ବୋଚ୍ଚ ଅଦାଲତ ଏନ୍ଟିଏ ଉପରେ ବର୍ଷିଛନ୍ତି। ଅର୍ଥାତ୍ କୋର୍ଟ ଅନୁଭବ କରିଛନ୍ତି, ଏହି ଭୁଲ ହେଉଛି ଏନ୍ଟିଏର। ତେବେ ଧର୍ମେନ୍ଦ୍ରଙ୍କୁ ଅକଳରେ ପକାଇବାକୁ ବିରୋଧୀ ଗୋଷ୍ଠୀ ଯତପରନାସ୍ତି ଉଦ୍ୟମ ଜାରି ରଖିଛନ୍ତି। ସୋସିଆଲ ମିଡିଆରେ ମିଛ ଖବର ଭର୍ତ୍ତି ହୋଇଯାଇଛି। ଏନେଇ ମନ୍ତ୍ରୀ, ସାଂସଦ, ବିଧାୟକ ଓ ବିଜେପି ମୁଖପାତ୍ରମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଗତ କିଛି ଦିନ ହେବ ସାମାଜିକ ଗଣମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ବିରୋଧୀ ଗୋଷ୍ଠୀ ଦ୍ୱାରା ସାମାଜିକ ଗଣମାଧ୍ୟମରେ ଯୋଜନାବଦ୍ଧ ଅପପ୍ରଚାର କରାଯାଉଛି। ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖିବା ସହ ଘଟଣାର ପ୍ରକୃତ ସତ୍ୟାସତ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କହିଛନ୍ତି। ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ହେଉଥିବା ଅପପ୍ରଚାର ଉପରେ ସେ ବିରୋଧୀଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏବଂ କିଛି ନିର୍ଦ୍ଦିଷ୍ଟ ଦଳ ବିଭିନ୍ନ ସମୟରେ ଟୁଲକିଟ୍ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରନ୍ତି ଓ ଅପଶବ୍ଦ ମଧ୍ୟ କୁହନ୍ତି। ଅତୀତରେ ଏଭଳି ହୀନ ପ୍ରୟାସ କରି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଇଥିଲା, ସିନିୟର ପ୍ରଫେସର ଡକ୍ଟର ଆର୍ ଜୟରାମନ ନିଜେ ଭିଡିଓ ମାଧ୍ୟମରେ ତାହାର ପର୍ଦ୍ଦାଫାଶ କରିଛନ୍ତି। ମନ୍ତ୍ରୀଙ୍କ ବିରୋଧରେ କେବଳ ମିଥ୍ୟା ପ୍ରଚାର ଚାଲିଥିଲା ବୋଲି ପ୍ରଫେସରଙ୍କ ଏହି ସ୍ପଷ୍ଟୀକରଣ ପ୍ରମାଣ କରୁଛି।
Good morning. It was brought to my notice that there was a post in the X platform about me as Radhakrishnan Jayaraman. I am Dr. R. Jayaraman, served as a senior professor in the School of Business Studies of Madurai Kamaraj University, retired 14 years back. I have never been to Merlo USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech. It is a baseless allegation. I request the person who posted such an irresponsible post should immediately withdraw that. I also appeal to the government to take stringent action against those who are misusing social media for their personal interest. MSMEs of these countries should be supported, nourished, so that they raise their capability and compete with larger companies. So I once again request the person who made the false allegation should withdraw the post from the X platform. Thank you.